ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଯେହେତୁ ଆଜି ବୁଧବାର ଥିଲା, ପିଲାମାନଙ୍କର ସମସ୍ତଙ୍କର ସଣ୍ଡେ ଆଉ ନନଭେଜ୍ ଆସିଗଲା ମାତ୍ରେ ସବୁ ପିଲାଙ୍କର ଇଚ୍ଛା ଥାଏ କିଛି ନା କିଛି ବନେଇବା ପାଇଁ। ପୁଅ ଆଜି କହିଲା, ମାମା ଆଜି ବିରିୟାନୀ ବନାଅ, ବହୁତ ଦିନ ହେଲାଣି ମୁଁ ଖାଇନି, ମୋର ବହୁତ ଇଚ୍ଛା ହେଇଛି ବିରିୟାନୀ ଖାଇବା ପାଇଁ। କ'ଣ କରିବା, ପିଲାମାନଙ୍କର ତ ଫରମାଇଶ ପୂରଣ କରିବା ପାଇଁ ଆମକୁ ପଡ଼ିବ। ପୁଅର କିନ୍ତୁ ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା ଖାଇବା ପାଇଁ। ଓଡ଼ିଶା ଯେବେଠୁ ଆମେ ଛାଡ଼ିଲୁଣି, ବିରିୟାନୀ ଏଠି ଓଡ଼ିଶା ଭଳିଆ ବିରିୟାନୀ ତ ଏଠି ମିଳେନି, ତେଣୁକରି ଆମେ ବି ବହୁତ ଦିନ ହେଲା ଖାଇନଥିଲୁ। ସେଥିପାଇଁ ଇଚ୍ଛା ହେଇଥିଲା ବିରିୟାନୀ ବନେଇବା ପାଇଁ। ମୁଁ ସେଥିପାଇଁ ଚିକେନକୁ ସେପଟେ ମ୍ୟାରିନେଟ୍ କରିକି ଅଧା ଘଣ୍ଟା ପାଇଁ ଫ୍ରିଜରେ ରଖିଦେଲି। ଏପଟରେ ବିରିୟାନୀ ରାଇସ୍ ମୁଁ ବସେଇ ଦେଇଥିଲି। ବିରିୟାନୀ ରାଇସ୍ ବସେଇକି ହେଇଗଲା ପରେ ତାକୁ ମୁଁ ଛାଣି ଦେଇକି ଗୋଟା ଗୋଟା କରିବା ପାଇଁ ତାକୁ ଗୋଟେ ପ୍ଲେଟ୍ରେ ମୁଁ ରଖିଦେଇଥିଲି ଥଣ୍ଡା କରିକି। ଏପଟରେ ମ୍ୟାରିନେଟ୍ କରିବା ପାଇଁ ଯେଉଁ ପିଆଜ ମୁଁ କାଟିକି ରଖ, ତାକୁ ମୁଁ ଛାଣିକି ରଖିଦେଲି। ସେଇ ସେମ୍ ଅଏଲ୍ରେ ମୁଁ ଗୋଟା ମସଲା ପକାଇଦେଲି। ସେ ମସଲା ଚିକେନ୍ ମସଲା କରିବା ପାଇଁ ଗୋଟା ମସଲା ଆଡ଼୍ କରିକି ମୁଁ ଚିକେନ୍ ବି ଆଡ଼୍ କରିଦେଇଥିଲି। ଚିକେନ୍ ଏଇଠି ମୋର ହେଇଗଲା ପରେ, 80% ହେଇଗଲା ପରେ ଚିକେନ୍କୁ ତାପରେ ମୁଁ ତାକୁ ଦମ୍ ଦେବା ପାଇଁ କାଢ଼ି ଦେଇଥିଲି, ତଳେ ରଖିଦେଇଥିଲି। ତ ଦମ୍ ଦେବା ପାଇଁ ମୁଁ ଗୋଟେ ସିଲଭରର ଗୋଟେ ଡିସ୍ ନେଇଥିଲି। ଫାଷ୍ଟ ଚିକେନ୍ କରିକି ଲେୟାର୍ ଦେଇଥିଲି, ତାପରେ ରାଇସ୍, ଧନିଆ ପତ୍ର ଆଉ ପୁଦିନା ପତ୍ର ଆଉ ଯେଉଁ ଭଜା ହେଇଥିବା ପିଆଜକୁ ଲେୟାର୍ ଦେଇକି, ତାପରେ ଫେର ସେକେଣ୍ଡର ଫେର ଚାଉଳ, ଚିକେନ୍ କରି ଏମିତି ଭାବରେ ଦେଇକି ତାକୁ ଦମ୍ ଦେଇଥିଲି। ଲାଷ୍ଟକୁ ଘିଅ ଟିକେ ଆଡ଼୍ କରିଥିଲି। ମୋ ପାଖରେ ଯେହେତୁ କେଶର ନଥିଲା, ଘିଅ ଦେଇକି ତାକୁ ଦମ୍ ଦେଇ ଦେଇଥିଲି। ଦମ୍ ଦେଇକି ଖୋଲିଲା ପରେ ଦେଖନ୍ତୁ, ମୋ ବିରିୟାନୀ ରେଡ଼ି। ଜୟ ଜଗନ୍ନାଥ।